ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
କବିଂ ପୁରାଣମନସା ସୀତା ରମଣୋ ରଣୀୟାଂଶ ମନୁସ୍ମରେଦ୍ୟଃ ସର୍ବସ୍ୟ ଧାତା ରମଚିନ୍ତ୍ୟରୂପ ମାଦିତ୍ୟବର୍ଣ୍ଣଂ ତମସଃ ପରସ୍ତାତ୍ ପ୍ରୟାଣକାଳେ ମନସଚଲେନ ଭକ୍ତ୍ୟଯୁକ୍ତଯୋଗୋ ବଲେନ ଚୈବ ଭ୍ରୁବୋର୍मध्ये ପ୍ରାଣମାବେଶ୍ୟ ସମ୍ୟକ୍ ସତଂ ପରଂ ପୁରୁଷମୁପୈତି ଦିବ୍ୟମ୍।
ସର୍ବଜ୍ଞ, ଅନାଦି ସିଦ୍ଧ, ସର୍ବନିୟନ୍ତା, ସୂକ୍ଷ୍ମରୁ ସୂକ୍ଷ୍ମତର, ବିଶ୍ୱର ବିଧାତା, ଅଚିନ୍ତ୍ୟ ସ୍ୱରୂପ, ସୂର୍ଯ୍ୟ ସମାନ ସ୍ୱପ୍ରକାଶ, ମହାନ୍ଧକାର ତଥା ମାୟା ରାଜ୍ୟରୁ ଅତୀତ ଦିବ୍ୟ ପରମ ପୁରୁଷଙ୍କୁ ଯେ ମରଣ ସମୟରେ ଅବିଚଳିତ ମନରେ ଯୋଗ ବଳରେ ଭୂଯୁଗଳ ମଧ୍ୟରେ ପ୍ରାଣବାୟୁ ସନ୍ନିବେଶିତ କରି ଭକ୍ତିପୂର୍ବକ ସ୍ମରଣ କରେ, ସେ ହିଁ ସେହି ପରମ ପୁରୁଷଙ୍କୁ ପ୍ରାପ୍ତ ହୋଇଥାଏ।